ଜଗନ୍ନାଥ ଧାମ ପୁରୀ ଚାରି ଧାମ ମଧ୍ୟରୁ ଗୋଟେ ଧାମ, ଯାହା ମନାଯାଏ କି ଭଗବାନ ବିଷ୍ଣୁ ଭୋଜନ କରିବାକୁ ଆସନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାହାଙ୍କୁ କଳା ସାଆନ୍ତ ବୋଲି କୁହାଯାଏ, ସେ ସେହି ଠାକୁର ଯେ ଜାତି, ଧର୍ମ, ବର୍ଣ୍ଣ କିମ୍ବା ଦେଶର କୌଣସି ଭେଦଭାବ କରନ୍ତି ନାହିଁ। ସମସ୍ତଙ୍କୁ ସମାନ ସ୍ନେହ ଓ ଆଶୀର୍ବାଦ ମଧ୍ୟ ଦିଅନ୍ତି। ସେହି ପ୍ରଭୁ ଯିଏ ପ୍ରତ୍ୟେକ ବର୍ଷ ଗୋଟିଏ କଥାକୁ ରଖି ନିଜ ମନ୍ଦିରରୁ ଆସି ନିଜ ଜନ୍ମସ୍ଥାନକୁ ଯାଆନ୍ତି, ସେହି ପ୍ରଭୁଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ପୁରୀରେ 20ରୁ 30 ଲକ୍ଷ ଲୋକ ଏକାଠି ହୁଅନ୍ତି ଏବଂ ଏଠାରେ ହିଁ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳେ। ସେଥିପାଇଁ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ମହାପ୍ରଭୁଙ୍କ ଘରକୁ ଏବଂ ଭକ୍ତଙ୍କ ହୃଦୟକୁ ଆସିବାର ଦିବ୍ୟ ଯାତ୍ରା। ତାହେଲେ ଆସନ୍ତୁ, ସମସ୍ତେ ମିଶିକି ଭଗବାନଙ୍କ ପବିତ୍ର ରଥଯାତ୍ରାରେ ସାମିଲ ହେବା ଏବଂ ମହାପ୍ରଭୁଙ୍କ ଅଶେଷ କୃପା ଅର୍ଜନ କରିବା। ଜୟ ଶ୍ରୀ ଜଗନ୍ନାଥ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମେ ବାହାରି ଯାଇଥିଲୁ ପୁରୀ ଶ୍ରୀକ୍ଷେତ୍ରକୁ। ହେଲେ ପୁରୀ ଯାଉଥିବା ଟ୍ରେନରେ ଏତେ ସାରା ଭିଡ଼ ଦେଖି ଆମେ ଅଟକି ଯାଇଥିଲୁ ଆଣ୍ଡ ପରବର୍ତ୍ତୀ ଟ୍ରେନରେ ପୁଣି ଯାଇ ପହଞ୍ଚି ଯାଇଥିଲୁ ପୁରୀରେ। ହେଲେ ଅତ୍ୟଧିକ ବର୍ଷା ପାଇଁ ପୁରୀ ରେଲୱେ ଷ୍ଟେସନରୁ ଛତା ଧରି ଚାଲି ଚାଲି ପହଞ୍ଚି ଯାଇଥିଲୁ 5ଟା 30ରେ ପୁରୀ ବଡ଼ଦାଣ୍ଡରେ। ଏବଂ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ସାରିବା ପରେ ଚାରିଆଡ଼େ କେବଳ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥଙ୍କ ଧ୍ୱନି ଏବଂ ଢୋଲ, ଘଣ୍ଟ, ଶଙ୍ଖ ଏବଂ ହରିବୋଲରେ ସମଗ୍ର ପରିବେଶ। ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସହ ମହାପ୍ରଭୁଙ୍କ ରଥଯାତ୍ରାକୁ ନିଜ ଆଖିରେ ଦେଖିବା, ସେହି ଭାବନାକୁ ଶବ୍ଦରେ ବର୍ଣ୍ଣନା କରିବା ସତରେ ବହୁତ କଷ୍ଟକର। ତଥାପି ଆଜି ମୁଁ ସେହି ଅନୁଭୂତିକୁ ଆପଣମାନଙ୍କ ସହ ଭାଗ କରିବାକୁ ଚେଷ୍ଟା କରିବି। ବଡ଼ ଦାଣ୍ଡରେ ଏତେ ସାରା ଭିଡ଼, ବର୍ଷା, କ୍ଳାନ୍ତି ସବୁକିଛି ସେହି ଗୋଟିଏ ଦର୍ଶନ ଆଗରେ ଛୋଟ ଲାଗୁଥିଲା। ଏବଂ ବଡ଼ ଦାଣ୍ଡରେ ପହଞ୍ଚି ବିଶାଳ ତିନି ରଥକୁ ଦେଖି ସତରେ ମନ ଭରି ଯାଇଥିଲା। ଏବଂ ସେହି ଦିନର କିଛି ବାଟ ରଥ ଟଣା ହେବା ପରେ ସନ୍ଧ୍ୟା ହେଇଯାଇଥିଲା, ଯେହେତୁ ରଥ ଟଣା ବନ୍ଦ ହୋଇଯାଇଥିଲା ଏବଂ ଭକ୍ତଙ୍କ ଅପେକ୍ଷାରେ ବଡ଼ ଦାଣ୍ଡରେ ଅଟକି ଯାଇଥିଲା ତିନି ରଥ ପରଦିନ ପାଇଁ। ଭାଇ, ଆଜି ହେଉଛି ରଥଯାତ୍ରା। ମୁଁ ଏବେ ଅଛି ପୁରୀରେ ଆଣ୍ଡ ଏତେ ସାରା ଗହଳି ଆଣ୍ଡ ଏତେ ସାରା ଭକ୍ତ ଆଣ୍ଡ ଏତେ ସାରା ଭକ୍ତି ଦେଖିକି ଭାଇ ବହୁତ ମଜା ଆସିଗଲା। ଦେଖ ଭାଇ, ଖୁସି ସବୁବେଳେ ଆସେନି, କିନ୍ତୁ ଯେତେବେଳେ ବି ଆସେ ବହୁତ ଆସେ। କିନ୍ତୁ ସେଇ ଖୁସି ଆଜି ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ଏବଂ ସନ୍ଧ୍ୟା ହେବା ସହ ବଡ଼ ଦାଣ୍ଡର ଦୃଶ୍ୟ ଆହୁରି ସୁନ୍ଦର ହୋଇଯାଇଥିଲା। ଆଲୋକରେ ଝଲମଲ କରୁଥିବା ତିନି ରଥ ଭକ୍ତଙ୍କ ମୁହଁରେ ସନ୍ତୋଷ ଆଉ ମନରେ ମହାପ୍ରଭୁଙ୍କ ଆଶୀର୍ବାଦ ଦେଉଥିଲା ମଧ୍ୟ। ବଡ଼ ଦାଣ୍ଡରେ ଅଟକି ଯାଇଥିବା ତାଳଧ୍ୱଜ ରଥରେ ବସିଥିବା ବଡ଼ ଠାକୁର ଭ୍ରାତା ବଳଭଦ୍ର, ଦର୍ପଦଳନ ରଥରେ ବସିଥିବା ମାତା ସୁଭଦ୍ରା ଏବଂ ନନ୍ଦିଘୋଷରେ ବସିଥିବା ପ୍ରଭୁ ଜଗନ୍ନାଥଙ୍କୁ ମନ ଭରି ଦେଖିଥିଲୁ ମଧ୍ୟ। ଏଠାରେ ଭ୍ରାତା ବଳଭଦ୍ରଙ୍କ ରଥ କିଛି ବାଟ ଆସିକି ଅଟକି ଯାଇଛି ଏବଂ ପଛରେ ଅଛି ମାତା ସୁଭଦ୍ରାଙ୍କ ରଥ ଏବଂ ପଛରେ ଅଛି ଜଗନ୍ନାଥଙ୍କର ରଥ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଏବେ ଅଛୁ ଆମେ, ଏବେ ଆମେ ସମୁଦ୍ର କୂଳରେ ବୁଲୁଛୁ। ଏବେ ସକାଳ 7ଟା ଖଣ୍ଡେ ହବ ବୋଧେ, ନାଇଁ ରେ? କୋଉ ଭଳିଆ ମାହୋଲ ଦେଖ। ଆଉ ସକାଳୁ ସକାଳୁ ଏଠି ପଇଡ଼ ପିଇଲେଣି।
ସକାଳୁ ସକାଳୁ ସି ବିଚ୍ ଆଡ଼ୁ ବୁଲାବୁଲି କରି ଆସି ପୁଣି ପହଞ୍ଚି ଯାଇଥିଲୁ ସେଇ କାଳିଆର ବଡ଼ ଦାଣ୍ଡରେ। ସକାଳ ହେବା ପୂର୍ବରୁ ପୁରୀ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ ଭକ୍ତଙ୍କ ପ୍ରବଳ ଭିଡ଼ ଆରମ୍ଭ ହୋଇଯାଇଥିଲା। ଆଉ ସମସ୍ତ ଭକ୍ତଙ୍କ ମୁହଁରେ ଗୋଟିଏ ଅପେକ୍ଷା, କେତେବେଳେ ରଥଟଣା ଆରମ୍ଭ ହେବ। ତା କିଛି ସମୟ ପରେ ଆସିଲା ସେହି ପ୍ରତୀକ୍ଷିତ ମୁହୂର୍ତ୍ତ। ବଡ଼ ଠାକୁରଙ୍କ ତାଳଧ୍ୱଜ, ମାତା ସୁଭଦ୍ରାଙ୍କ ଦର୍ପଦଳନ ଏବଂ କାଳିଆର ନନ୍ଦିଘୋଷ ରଥ ଟାଣିବା ଆରମ୍ଭ ହୋଇଗଲା ଏବଂ ଆମେ ମଧ୍ୟ ସେଇ ଭିଡ଼ ଭିତରେ ବସି ରଥର ଦଉଡ଼ି ଟାଣିଥିଲୁ।
ଜଗନ୍ନାଥ ସ୍ୱାମୀ କି ଜୟ। ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଯେତେବେଳେ ରଥ ଧୀରେ ଧୀରେ ଗଡ଼ିବାକୁ ଲାଗିଲା, ସମଗ୍ର ବଡ଼ଦାଣ୍ଡରେ ଜୟ ଶ୍ରୀ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା। ସେହି ମୁହୂର୍ତ୍ତରେ ମୋ ଶରୀରରେ ରୋମାଞ୍ଚ ଖେଳି ଯାଇଥିଲା। କ୍ୟାମେରା ଚାଲୁଥିଲା ସତ, କିନ୍ତୁ କିଛି ସମୟ ପାଇଁ ମୁଁ କେବଳ ମହାପ୍ରଭୁଙ୍କୁ ଚାହିଁ ରହିଯାଇଥିଲି। ସେହି ମୁହୂର୍ତ୍ତରେ ଲାଗିଲା ଯେ ଏହା କେବଳ ଏକ ପର୍ବ ନୁହେଁ, ଏହା ହେଉଛି କୋଟି କୋଟି ଭକ୍ତଙ୍କ ଆସ୍ଥା, ପ୍ରେମ ଓ ବିଶ୍ୱାସର ଉତ୍ସବ। ତାପରେ ବଡ଼ ଦାଣ୍ଡରେ କାଳିଆ ସାମ୍ନାରେ ବହୁତ ସାରା ଭକ୍ତଙ୍କ ସହ ନାଚିଥିଲି ମଧ୍ୟ। ତ ଏମିତି ଥିଲା ଆମର ରଥଯାତ୍ରାର ଅନୁଭୂତି। ଆଶା କରୁଛି ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ରଥଯାତ୍ରାର ଭକ୍ତି ଓ ଭାବନାକୁ ଅନୁଭବ କରିପାରୁଥିବେ। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଆସନ୍ତୁ ସମସ୍ତେ ମିଶିକି କମେଣ୍ଟ ବକ୍ସରେ ଲେଖିବା, ଜୟ ଶ୍ରୀ ଜଗନ୍ନାଥ।